ରିସର୍ଟଟା କୋଉଠି ପଚାରୁନ, ମୁଁ କଣ ଜାଣିଛି? ୟାର ଭିତରେ ହେଇଥିବ। ଏଇ ସୀତାକୁଣ୍ଡ ନେଚର କଟେଜ।
ହଁ, ଏପଟେ ଏପଟେ।
ଲେଖା ହେଇଛି ବା।
ଏଇଟା ତାହେଲେ।
ସିଆଡ଼େ ସିଆଡ଼େ।
ଏଇପଟେ।
ଏଇଟା ଭିଡ଼ିଓ କଲୁ ଶିମିଳିପାଳ ଏଇଟା।
ହଁ।
ଏଇଟା ଶିମିଳିପାଳ।
ହୁଁ, ଆ ଭିତରୁ ଗଲେ ଶିମିଳିପାଳ, ଆ ଭିତରୁ ଗଲେ ବି ଲୁଲୁ।
ସେ ଯୋଉ ଆରି ଭଳିଆ ହେଇଛି ଆଉ କାହା ଭଳିଆ କହିଲୁ?
ଲୁଲୁଙ୍ଗଟା କ'ଣ?
ସେ ଯୋଉ ଇଏ ଭଳିଆ। ଏବେ ଲୁଲୁଙ୍ଗ ଲେଖା ହେଇଛି।
ଲୁଲୁ ସେ ଆଗେ।
ଲୁଲୁଙ୍ଗଟା କ'ଣ? ଓହୋ, ଏଇଟା ହେଉଛି ସୀତାକୁଣ୍ଡର ରାସ୍ତା।
ପଳେଇ ଆସିଛି।
ଏଇଠି। ତମେ କ'ଣ ଭାବୁଥିଲ ନନ୍ ଓଡ଼ିଆ?
ନାଇଁ, ବିହାରୀ ବଳ ଆସନ୍ତୁ ନା।
ଓ, ବିହାରୀ ଆସନ୍ତି।
ହଁ। ଦେଖ, ଖାସ ଲାଗୁଛି ନା। ତପନ ସାର୍ ପଠେଇଲେ, ଆମେ ତପନ ସାର୍ ଲୋକ।
ତପନ ସାଙ୍ଗ ଲୋକ।
ଆଜ୍ଞା।
ଏଇ କିଏ?
ମ୍ୟାନେଜର।
ଇଏ ମ୍ୟାନେଜର?
ଆଜ୍ଞା।
ତପନ ସାର୍ କିଏ?
ତପନ ସାର୍ ମାଲିକ ଆମର।
ଓ, ମାଲିକ।
ଆଜ୍ଞା।
ଏ ବର୍ଷା ଜୋରେ ହେଲାଣି ରେ। ବର୍ଷା ହେଲା, କ'ଣ କରିବା?
ଦେଖିବା।
ହେ ପ୍ରଭୁ, ଭଲ ହବ ସେଠି ରହିବା ପାଇଁ।
ଏଇଟା ଆପଣଙ୍କ ରୁମ୍ ଅଛି ସେଇଟା ସେଇଠି।
ସେ ଯେଉଁ ମଝିଟା
ହଁ।
ଆଉ
আর ଗୋଟେ ରୁମ୍ ଅଛି, ସେ ଆସେନି ଏବେ, ସେ ଆସିବେ ଉପରେ ଗୋଟେ।
ସେ ଉପରଟା। କ'ଣ କରିବି ମୁଁ କିଛି ଜାଣିପାରୁନି। ଏ ଜାଗାକୁ ତ ଆସି ପଳେଇ ଆସିଲି। ଜାଗାଟା ହେଇ ଏମିତି ହେଇଛି, ଏତେ ଖାସ୍ ଲାଗୁନି, କିନ୍ତୁ ନେଟୱାର୍କ ନାହିଁ ଆଉ ୱାଇଫାଇର ଯାହା ଇଣ୍ଟରନେଟ୍ ଅଛି। ଆଉ ଏଇଠୁ ସେ ଯେଉଁ ପାହାଡ଼ଟା ଦେଖାହେଉଛି, ଏଇ ପାହାଡ଼, ଏଇଟା ହେଉଛି ସୀତାକୁଣ୍ଡ। ତ ଏଇଠି ଯାଇକି ତା ଭିତରେ ସେଠି ଟ୍ରେକିଂ କରିକି ଯାଇକି ସେଠି ପହଞ୍ଚିକି ସେଠି ଗାଧେଇ ପାରିବ, ଆଉ କିଛି କରିପାରିବ। ଆଉ ବାଲଡିଆ ଡ୍ୟାମ୍ଟା ଯେଉଁଟା ରହୁଛି, ସେଟା ହେଉଛି ଏଇଠୁ 12 କିଲୋମିଟର। ତ ମୁଁ ନିଜେ ଡିସାଇଡ଼୍ କରିପାରୁନି ମୁଁ କ'ଣ କରିବି।
କହୁନ ତମେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର NRI Odia ବ୍ଲଗ୍ସକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ କେଉଁଝର, ସରି, ଏଇଟା କେଉଁଝର ନୁହେଁ, ଏଇଟା କ'ଣ, ମୟୂରଭଞ୍ଜ।
ମୟୂରଭଞ୍ଜ।
ମୟୂରଭଞ୍ଜରେ ଆସି ପହଞ୍ଚି ଯାଇଛୁ। ମୟୂରଭଞ୍ଜରେ ଗୋଟେ ଜାଗା ହେଉଛି ବାରିପଦା। ସେ ବାରିପଦାରେ କ'ଣ ହେଇଛି ନା, ବାରିପଦାରେ ଗୋଟେ ନେଚର କ୍ୟାମ୍ପ ଆମେ ରେଜର୍ଟଟାକୁ ବୁକ୍ କରିଥିଲୁ। ସେଠି ଯାଇକି ପାଖରେ ରହିକି ସୀତାକୁଣ୍ଡ ଯେଉଁ ଅଛି ଝରଣା, ସେ ଝରଣାରେ ଆମେ ଗାଧେଇବୁ। ବାଲଡିଆରେ ଗୋଟେ ଝରଣା ଅଛି ନା କ'ଣ ଡ୍ୟାମ୍ ଅଛି, ସେଠି ଯାଇକି ଟିକେ ବୁଲାବୁଲି କରିବୁ। ଆଉ ଦୁଇ ତିନିଟା ଜାଗା ଅଛି, ପ୍ଲେସ୍ ଅଛି, ଆମେ ସବୁ ଯାକ ବୁଲାବୁଲି କରିକି ଆସିବୁ। ଯେତେବେଳେ ଯାଇକି ଆମେ ପହଞ୍ଚିଗଲୁ ସୀତାକୁଣ୍ଡ, କ'ଣ ସେଇଟା, ନେଚର କ୍ୟାମ୍ପ ପାଖରେ, ସେ ଜାଗାଟା ଆକ୍ଚୁଆଲି ଆମକୁ ଭଲ ଲାଗିଲାନି।
ନେଚର କ୍ୟାମ୍ପ।
ଭଲ ଲାଗିଲାନି ଏଇଥିପାଇଁ, କାହିଁକିନା ଆମେ ସବୁ ଆସିଛୁ ସିଟି ଏରିଆରୁ, ସବୁ ମାନେ ଡେଭଲପମେଣ୍ଟ, ମାନେ ପୁରା ମେଟ୍ରୋ ସହରରୁ ଆମେ ସବୁ ଆସିଛୁ। ତ ସେଟାକି ଆମକୁ ଭଲ ଲାଗିଲାନି।
ମେଟ୍ରୋରେ ଆଇଲେ ତମେ ନେଚରକୁ ଏନ୍ଜୟ କରିବାକୁ ଆସୁଛ? ମେଟ୍ରୋରେ ଆଇଲେ ତ କାହିଁକି ଇଏ ନା ଇଏ।
ଏମିତି
ତ ମେନ୍ କଥା ହେଉଛି ଆମର ସେଠି ଭଲ ଲାଗିଲାନି। ସେଠୁ ଆମେ କ'ଣ ଭାବିଲୁ ନା ପ୍ଲାନ୍ କଲୁ ଆମେ, ତ ସେଇଟା ହେଉଛି ସୀତାକୁଣ୍ଡର ଝରଣା ପାଖରେ ହିଁ ଆମେ ସେଟା ହୋଟେଲଟା ଅଛି। ତ ଆମେ ଡାଇରେକ୍ଟ ପଳେଇ ଆସିଲୁ ବାଲଡିଆ। ଅବିକା ବାଲଡିଆରେ ଆମେ ବୁଲାବୁଲି କରି ସେ ଡ୍ୟାମ୍ରେ ଟିକେ ସ୍ନାନ କରିକି ପୁଣି ଆମେ ଫେରିବୁ। ଫେରି ସାରିଲା ପରେ ପୁଣି ରାତିରେ ରହିବୁ। ତାପରେ ଯେଉଁ ଜାଗା ସବୁ ଅଛି, ସେଟା ସବୁ ଆମେ ଆପଣଙ୍କୁ ଦେଖେଇବୁ। କିନ୍ତୁ କ'ଣ ଅଛି, କେଉଁଠି ଅଛି, କେତେ ବାଟ ଯିବାକୁ ପଡ଼ିବ, କେଉଁଠି ରହିବାକୁ ପଡ଼ିବ, କେମିତି ଖାଇବାକୁ ପଡ଼ିବ, କ'ଣ କରିବ, ସବୁ ଯାକ ଜିନିଷ ମୁଁ ଡିଟେଲ୍ସରେ କହିବି। ସେତେବେଳେ ପର୍ଯ୍ୟନ୍ତ ଆପଣ stay tune with me. तब तक bye bye, take care, love you. ଆସି ପହଞ୍ଚିଗଲୁ। ଏଇ ରାସ୍ତାରୁ ଆପଣଙ୍କୁ ରାଇଟ୍ ସାଇଡ଼୍ ନେବାକୁ ପଡ଼ିବ। ଏଇ ଯେଉଁ ରାସ୍ତାଟା ଅଛି, ଏ ରାସ୍ତାର ରାଇଟ୍ ସାଇଡ଼୍ ଆପଣଙ୍କୁ ଯିବାକୁ ପଡ଼ିବ। ଯେତେବେଳେ ଆପଣ ଆସିବେ, ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଗକୁ ଯିବେନି, ଆମେ ଆଗକୁ ଯାଇକି ଭୁଲ କରିଛୁ। ତେଣୁ ଏ ଛକଟା ନାଁ ହେଉଛି ବାଲଡିଆ ଛକ। ତେଣୁ ଆ ଭିତରୁ କାର୍ ଯିବ କି ନାହିଁ ମୁଁ ଜାଣିନି, ତଥାପି ଆମେ ଚାଲିଛୁ।
ହଁ, ଯିବ। ଏଇ ବାଛୁରୀ ବାଛୁରୀ ଶୋଇଛି। ଦେଖନ୍ତୁ କେତେ ସୁନ୍ଦର ପାଣି, ମୁଁ ଆଉ ରଖିକି ରହିପାରୁନି।
ବାହାର।
ହଁ, ତମର ଦରକାର ନିଜେ କରୁନ।
କେମିତି କରିବି? ତମ ଗାଡ଼ି ଚଲେଇ ମୁଁ କରୁଛି।
ମତେ ଆସିବନି, ତମେ ଠିଆ ହେଇକି ଭିଡ଼ିଓ କର।
ତ ଏଇ ଜାଗାଟା ଆମେ ଯିବୁ। ଏଠି ପାହାଡ଼ ଦେଖନ୍ତୁ,
ଓ ହୋ ହୋ,
ବହୁତ ସୁନ୍ଦର। ଆସିକି ପହଞ୍ଚିଗଲୁ ପୁରା। ଏଇ ଯେଉଁ ଜିନିଷଟା ଆମ
ବ୍ଲକ୍ କର।
ଗାଡ଼ିରେ, ଆପଣମାନେ ଯଦି ଗାଡ଼ି ଆଣିବେ, ଏଇଠି ପାର୍କ କରିବେ। ଏଇ ଲାଇନ୍ଟା ଦେଖୁଛନ୍ତି, ଗାଡ଼ି ଏଇଠି ପାର୍କ କରିବେ। ଏଇଠି ଦେଖନ୍ତୁ, ଏଇଠି ସେମାନେ ଏଇଠି ସବୁ ଗାଧଉଛନ୍ତି। ବଢ଼ିଆ ଜାଗାଟା ହେଇଛି। ତ ମୁଁ ଆସିକି ପହଞ୍ଚି ଯାଇଛି ଯେଉଁ ଜାଗାରେ, ଭାଇରେ, ଏ ଜାଗା କ'ଣ ହେଇଛି ବେ? ଏ କେଉଁ ଗୀତଟା କଣ ଏଇଟା କହୁଥିଲ?
ଭରା।
କୋଉଟା କୋଉଟା?
କଣ ହଁ ଭି ଭରା।
ବିବରା ଆମେ ବିସ୍ତରା, ସେଇ ଗୀତଟା। ମୁଁ ସେ ଲୁକ୍ଟା ଆପଣଙ୍କୁ ଦେଖାଉଛି, କେତେ ଦେଖାଯାଉଛି। ହଁ, କ'ଣ ହେଇଛି?
ଏ କପଡ଼ାଟା ହାଫ୍ ପ୍ୟାଣ୍ଟ ନା ଫୁଲ୍ ପ୍ୟାଣ୍ଟ?
କ'ଣ କହୁଛ?
ମୁଁ କହିଲି ଫାଷ୍ଟ ଏଇଠି ଫଟୋ ଉଠେଇଦବା, ତାପରେ ଯାଇ ଗାଧେଇବ।
ଓ ଦେଖ, ଏଇ ଓ wow, this is call beauty.
ଏଟା Sunset ବେଳେ ଆସିବ, ପୁରା ମସ୍ତ ଲାଗିବ।
ସେ
ସୁନ୍ଦର ଦେଖାଯିବ। ଟିକେ ଏବେ ପାଣି କମ ଅଛି, ପାଣିଟା ଆହୁରି ଜୋରସେ ଦେଖାଯାଉନି।
ବଢ଼ିଆ ହେଇଛି। ଓହୋ, ଦିଲ ଖୁସ ହେଇଗଲା ଏଇ ଜାଗାଟା ଯେମିତି ହେଇଛି। ଗୋଟେ ଗୋଟେ କରି କଣ୍ଟିନ୍ୟୁ କରିକି ଦିଅ। ଆଉ କିଏ ନାହାନ୍ତି? ତମେ ଦିଅ, ଚାରି ଜଣ ଆସ ଏକାଥରେ ଗୋଟେ ଗୋଟେ କଣ୍ଟିନ୍ୟୁ କରି ଡେଇଁବ। ହଁ, ଷ୍ଟାର୍ଟ କର। ୱାନ୍, ହଁ ଯାଅ। ହଁ, ତାପରେ ତମେ। ହଁ, ତାପରେ ତମେ। ୟେସ୍। ସେଠି କ'ଣ ଥଳ ପାଇବନି? କେତେ ପାଣି ଏଇଠି? ତିନି। ବାପରେ, କେତେ ପାଣି ଏଠି, ମାନେ କ'ଣ କହିବି, ଛାଡ଼। ଆମେ ଅବିକା ଯାଉଛୁ, ଆଉ କ'ଣ କହିବି, ଏତେ ଏକ୍ସାଇଟମେଣ୍ଟ ଅଛି ଇଏ କରିବା ପାଇଁ, ଗାଧୋଇବା ପାଇଁ ତା ଭିତରେ। ଆମେ ଯାଉଛୁ ସେ କାର୍ ଭିତରେ ସବୁ ଯାଇ ଡ୍ରେସ୍ ଚେଞ୍ଜ କରିଦେବୁ। ଆଉ ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଏଠୁ ଆସିକି ତାପରେ ଗାଧେଇବୁ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ସବୁ ଆସୁଛ ସେମାନଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଏଇ ଜାଗାକୁ ସମସ୍ତେ ଯିବ, ଏନ୍ଜୟ କରିବ। ସେଠି ଯେଉଁ ଫ୍ଲୋରଟା ଅଛି, ମାନେ ପ୍ଲାଟଫର୍ମଟା ଯେଉଁ ହେଇଛି, ତା ଭିତରେ ବହୁତ ସାରା ହୋଲ୍ ଅଛି। ସେ ହୋଲ୍ରେ ସବୁ ମଦ ପିଇକି ଅଭଦ୍ର ଲୋକମାନେ ସବୁ ଡ୍ରିଙ୍କ କରିକି ସେଇଠି ସାଙ୍ଗେ ସାଙ୍ଗେ ସବୁ ପକେଇଛନ୍ତି କାଚ ଗୁଡ଼ା। ସେଇଟା ସବୁ ଗୋଡ଼ରେ ପଶିକି କଟିଯିବାର ବହୁତ ଚାନ୍ସ ଅଛି। ଆଉ ଆମର ବି ସେମିତି ଇନସିଡେଣ୍ଟ ହେଇଛି। ତେଣୁ ନିଜର କେୟାର କରିବ ଟିକେ ଯେଉଁମାନେ ଆସିବ।
ଏ ଜାଗାକୁ ଗୋଟେ ଇଏ ଫରେନର ପଳେଇ ଯାଇଛନ୍ତି, ସେଥିଲାଗି ଲୋକମାନେ ସବୁ ମୋତେ ଅନେଇକି ଦେଖୁଛନ୍ତି, ମାନେ ଏମିତି ଅନଉଛନ୍ତି ଯେ ଯେମିତିକି ମୁଁ ଗୋଟେ ଫରେନର ଭଳିଆ। ମାନେ ଦିଲ ଗାର୍ଡେନ ଗାର୍ଡେନ ହେଇଗଲା, ମାନେ ଏତେ ଖୁସି ମାନେ ମୁଁ ଆଉ କ'ଣ କହିବି, ମାନେ ବହୁତ ଖୁସି।
ସେ ଯାହା ବି ହଉ, ବହୁତ ଏନ୍ଜୟ କଲୁ। ଆପଣମାନେ ବି ଆସିଲେ ଏନ୍ଜୟ କରିବେ। ମୋର ଗୋଟେ ସବସ୍କ୍ରାଇବ୍ ବଢ଼େଇ ଦିଅନ୍ତୁ। ତବ ତକ tata, Baba, thank you.
Thank you for watching.